ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ଏଠାରେ ବର୍ଷର 6 ମାସ ଲୋକେ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁକୁ ଯାଇଥାନ୍ତି। ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା, କିନ୍ତୁ ଦାଦନ ସମସ୍ୟା ଉପରେ ରୋକ ଲଗାଯାଇ ପାରୁନାହିଁ। ହଁ ଆଜ୍ଞା, ପୁଣି ଏକ ଦାଦନ ଶ୍ରମିକମାନଙ୍କୁ ଅସହ୍ୟ ଅତ୍ୟାଚାର ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଗେଡ୍ଡା ପଞ୍ଚାୟତର 24 ଜଣ ଦାଦନ ଶ୍ରମିକ ତେଲେଙ୍ଗାନା ହାଇଦ୍ରାବାଦର ଏକ ଇଟା ଭାଟିକୁ ଗତ ଦାଦନ ଋତୁ ଦଶହରାରେ ଇଟା ଗଢ଼ିବାକୁ ଯାଇଥିଲେ। ଭାବିଥିଲେ ବାହାର ରାଜ୍ୟକୁ ଯିବେ, ଦୁଇ ପଇସା ରୋଜଗାର କରିବେ। କିନ୍ତୁ ସେଇଠି ଘଟିଥିଲା ଅଲଗା କିଛି। କାମ କରିବାର ଏକ ମାସ ପରେ ଇଟା ଭାଟି ମାଲିକ ଉକ୍ତ ଶ୍ରମିକମାନଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଦୁଃଖର ବିଷୟ ହେଉଛି, ଉକ୍ତ ଶ୍ରମିକମାନଙ୍କ ମଧ୍ୟରୁ ଜଣେ 16 ବର୍ଷୀୟା ନାବାଳିକାଙ୍କ ଉପରେ ଇଟାଭାଟି ମାଲିକ ଲୋଲୁପ ଦୃଷ୍ଟି ପକାଇ ତାଙ୍କୁ ମାନସିକ ନିର୍ଯାତନା ଦେଉଛି। ଗତ ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବା ବାହାନାରେ କିଛି ଓଡ଼ିଆ ଯୁବକଙ୍କୁ ଲଗେଇ ମାଲିକ ଉକ୍ତ ନାବାଳିକାକୁ ଅସଦାଚରଣ କରିଥିଲେ। ନାବାଳିକାଙ୍କ ବାପା ମା ସାମ୍ନାରେ ଏସବୁ ଦୃଶ୍ୟ ଦେଖି ତାର ବାପା ବିରୋଧ କରିବାରୁ ମାଡ଼ପିଟ କରିଥିଲେ ଏବଂ ନାବାଳିକାର ମା ପଦ୍ମାବତୀ ବରିହା ବିରୋଧ କରିବାରୁ ତୋର ଝିଅକୁ ଉଠେଇ ନେବୁ ବୋଲି ଧମକ ଦେବା ସହ ଟାଣ ଓଟରା କରିଥିଲେ। ମାନସିକ, ଶାରୀରିକ ନିର୍ଯାତନା ସହ ନପାରି ଶେଷରେ ଉକ୍ତ ଶ୍ରମିକମାନେ ତାଙ୍କୁ ଉଦ୍ଧାର ପାଇଁ ଓଡ଼ିଶା ସରକାରଙ୍କୁ ଗୁହାରି କରିଛନ୍ତି। କାମ କରି 6 ମାସ ବିତିଯାଇଥିଲେ ମଧ୍ୟ ମାଲିକ ଓଡ଼ିଶା ଫେରାଇବାକୁ ବାରଣ କରିଛି। ତାଙ୍କୁ ବନ୍ଧୁକ ରଖି ଦାଦନ ସର୍ଦ୍ଦାର ପଇସା ନେଇଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବରୀ ଛତ୍ରିଆଙ୍କ ରିପୋର୍ଟ।
ଓଡ଼ିଶା ସରକାର, ଆମକେ ଇନୁ ଉଦ୍ଧାର କର। ଆମେ ଦାଦନ ଖଟି ଯାଇଛୁଁ, 40-40 ହଜାର ଛିନି କରି ଆମକେ ସର୍ଦ୍ଦାର ଆନିଛେ, ଇନକେ ବିକି ଦେଇଛେ। ଆମେ କେନ୍ତା କରି ବଞ୍ଚିମୁ, କେନ୍ତା କରି ଚଲ୍ମୁ? ଆମକେ ଦଶହରା ମାସୁ ହେଲୁନ, 6 ମାସ 7 ମାସ ହେଇଗଲାନ, ହସ୍ପିଟାଲ ନେବାର୍ ନି, କିଛି ନି। ଆମେ କେନ୍ତା କରି ବାଞ୍ଚିମୁ ସାର୍? ଆମକେ ଇନକେ ଓଡ଼ିଶା ସରକାର ଟିକେ ଆମକେ ନିଅ, ଆର୍ ନି ହେଲେ ଆମେ ମରିଯିମୁ କୁଟୁମ ଯାଇକରି। ଏତ୍କି ଲୋକ୍ ଅଛୁଁ, କେତେ ଗୁଲଗୁଲା ଅଛୁଁ। ହସ୍ପିଟାଲ ନେଲେ ନିଅ ବୋଇଲେ ବି ମାଲିକ ଶୁନବାର୍ ନି। ମନସି ତ ଯେତେ ରେଶମି ହଉଛେ ଯେ ଉଠବାଟା କହିଲେ ସରେଇନ। ଆରୁ କାମ୍ ବି ହେଭି ହେଇଛେ ସାର୍। ଦିନର୍ 3 ବଜେ ନୁ ଯାଉଛୁଁ, ରାତିର୍ 1-2 ବଜେ ତକ୍ ପିଟୁଛୁଁ। ଶୁଇଥିଲେ ବି ଉଠେଇ ହଉଛେ, 3 ବଜେକେ ଉଠେଇ ହଉଛେ। କେନ୍ତା ନି ଯିବାର୍ ରେ, କାଣା ନି କରବାର୍ ରେ, ଏତ୍କି ବେଲେ ତକ୍ ଶୁଇଛ, ଏନ୍ତା ହିଁ ଝୁମୁରା ଲାଗୁଛେ ତମକେ ବୋଲିକରି କହୁଛେ। ଆମେ କେନ୍ତା କେନ୍ତା କରି ଚଲ୍ମୁ ସାର୍? ଆମ୍କେ ଟିକେ ନିଅ ଇନୁ, କ୍ଷମା କର ଆମ୍କେ। ଆମେ ମରିଯିମୁ ସାର୍ ଇନ ଥିଲେ। ଆମ୍କେ ଟିକେ ନିଅ। 40,000 ଛିନିଛୁଁ, ଦାଦନ ଖଟିଛୁଁ ସାର୍, ଗରିବ୍ ଲୋକ୍। ଆମ୍କେ ସର୍ଦ୍ଦାର ଆନିକରି ବିକି ଦେଇଛେ। ମାଲିକ ଶୁନବାର୍ ନି ନା ମନସି ଶୁନବାର୍ ନି, କିଏ ଆର୍ ଆମର୍ କଥା ଶୁନବା ସାର୍? ଓଡ଼ିଶା ସରକାର ଶୁନବାର୍ ନା, ଆମ୍କେ ଟିକେ ନିଅ। କେତେ କାମ୍ କରି କରି ଅଥା ହେଇଛୁଁ ସାର୍। ଆରୁ ହୋଲି ଦିନର୍ କଥା ଟିକେ ଶୁନୁନ୍ ସାର୍। ହୋଲି ଦିନେ ମୋର୍ ଝିଅ ଘରେ ଥିଲା, ବଡ଼୍ ଝିଅ। ଯେ ସେ ହୋଲି ଦିନର୍ କଥା କହୁଛେଁ ସାର୍, ଟିକେ ଶୁନୁନ୍। ଗୁଲଗୁଲା ହେଇ ହୋଲି ମଖେଇଥିଲା ଏ ପିଲା ଯେ ମନା କରବାରୁ ତାରୁ ମୋର୍ ଝିଅକେ କାଏଁ ହୋଲି ମଖଉଛ ବଏନି ଯେ ନାଇଁ ତୋତେ ବି ମଖାମି ବଏଲା। ଚଟକନେ ଦୁଇ ଚଟକନ୍ ମତେ ବି ଦୁଇ ପିଟା ପିଟି ପକାଲା। ତାର୍ପରେ ମୋର୍ ମୁନୁଷ୍ ଆଏଲା ଯେ ମୋର୍ ମୁନୁଷ୍କେ ବି ପିଟି ପକାଲା। କେନ୍ତା କେନ୍ତା କରି ନ ଚଲ୍ମୁ ବୋଲିକରି ଆମେ ଆମର୍ ବୁଦ୍ଧି ବିଚାର୍ କିଛି ନି ଦିଶ୍ବା। ଆମ୍କେ ଟିକେ ନିଅ ଇନୁ, ଦୟା କର ଓଡ଼ିଶା ସରକାର। ସେତ୍କି ଅନୁରୋଧ କରୁଛେଁ ତମ୍କେ। ମୋର୍ ଝିଅକେ ଇହାଦେ କହୁଛେଁ।
ଓଡ଼ିଶା ସରକାର, ଆମକେ ଇନୁ ଉଦ୍ଧାର କର। ଘରେ ବସିଥିନି ଆଉ ହୁଲି ମଖେଇ ଆସିଥିଲା, ମନା କରବାନୁ ମୋର୍ ମା'କେ ବି ପିଟଲା। ମୋର୍ ବାପା ହେଲା ବେଲେ ମୋର୍ ବାପା ବି ମନା କଲା ଯେ ମୋର୍ ବାପାକେ ବି ପିଟଲା। ଇନୁ ଆମକେ ଉଦ୍ଧାର କର ଯେନ୍ତା କରି ହଉ।
ମତେ ଯେନ୍ତା
ଗୁଲଗୁଲା ହେଇକରି ଅଛୁଁ, ଇନୁ ଜଲ୍ଦି କରି ଉଦ୍ଧାର କର।